ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ଗତ ତା 10/3/2023 ଶୁକ୍ରବାର ଦିନ ସାମାଜିକ ସଂଗଠନ କାଷ୍ଟ ପକ୍ଷରୁ ନାବାର୍ଡ ସହାୟତାରେ ନଡ଼ିଆ କତାର ରସି ଓ ପା ପୋଛ ପ୍ରସ୍ତୁତି ସମ୍ପର୍କିତ ଏକ 14 ଦିନିଆ ଏମ୍ଇଟିପି ମାଇକ୍ରୋ ଏଣ୍ଟରପ୍ରାଇଜ୍ ଡେଭଲପମେଣ୍ଟ ତାଲିମ କାର୍ଯ୍ୟକ୍ରମର ଉଦ୍ଯାପନ ଉତ୍ସବ କଟକର କଣ୍ଟାପଡ଼ା ବ୍ଲକ ଅଧୀନ ଗୋବିନ୍ଦପୁର ଗ୍ରାମପଞ୍ଚାୟତରେ ଅବସ୍ଥିତ ଗୋପାଳପୁର ଗ୍ରାମରେ ଅନୁଷ୍ଠିତ ହୋଇଛି। କାଷ୍ଟର ସମ୍ପାଦକ ସୁଧୀର କୁମାର ରାଉତଙ୍କ ନେତୃତ୍ୱରେ ଏବଂ ମାଷ୍ଟର ଟ୍ରେନର ମମତା ପତିଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ନାବାର୍ଡର ମୁଖ୍ୟ ଡିଡିଏମ୍ ପ୍ରାକ୍ସିମା ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୋବିନ୍ଦପୁର ଗ୍ରାମପଞ୍ଚାୟତର ସରପଞ୍ଚ ସୁମିତ୍ରା ପାଢ଼ୀ, 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପୀୟୂଷ ମିଶ୍ର, ଜିଲ୍ଲା ଶିଳ୍ପ କେନ୍ଦ୍ରର ଇଣ୍ଡଷ୍ଟ୍ରିଆଲ ପ୍ରୋଗ୍ରାମ ଅଫିସର ରମାକାନ୍ତ ନାୟକ, ଶିକ୍ଷାବିତ୍ ଗୌରୀ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦୀର୍ଘ 14 ଦିନ ଧରି ତାଲିମ ନେଇଥିବା 30ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ କାଷ୍ଟ ତରଫରୁ ସାର୍ଟିଫିକେଟ୍ ବଣ୍ଟାଯାଇଥିଲା ଓ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ନଡ଼ିଆ କତାର ରସି, ପାପୋଛ, ନଡ଼ିଆ ଗଛ, ଫୁଲକୁଣ୍ଡ ଇତ୍ୟାଦିକୁ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ନିକଟ ଭବିଷ୍ୟତରେ ଏହି ତାଲିମପ୍ରାପ୍ତ ମହିଳାମାନଙ୍କୁ ନେଇ ଏକ ଉତ୍ପାଦିତ ଗୋଷ୍ଠୀ ତିଆରି କରିବା ସହିତ ସେମାନେ ନିଜ ଦ୍ୱାରା ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରି ଆର୍ଥିକ ସ୍ତରରେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ନାବାର୍ଡ ସହଯୋଗ କରିବ ଓ ଓମାର ସହିତ ମାର୍କେଟିଂ ପାଇଁ ଚୁକ୍ତି କିପରି କରାଯିବ ତାର ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଆନ୍ତର୍ଜାତିକ ମହିଳା ଦିବସ ପାଳନ ଉପଲକ୍ଷେ ସ୍ୱୟଂ ସହାୟିକା ମହିଳାମାନଙ୍କ ମଧ୍ୟରେ ଝୋଟି ଚିତା ଓ ପୁଚି ଖେଳ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଥିଲା। କାଷ୍ଟ ପକ୍ଷରୁ ଗୌରାଙ୍ଗ ସାହୁ ଓ ପ୍ରଶାନ୍ତ ଭୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।